ହଁ, ବିନୋଦ ନାୟକ ଏବଂ ଗାଁ ଗ୍ରାମ ହେଉଛି ନରସିଂହପୁର, ତାପରେ ରଣପୁର ବ୍ଲକ, ଜିଲ୍ଲା ନୟାଗଡ଼।
ଦେଖିବା, ଆଜି ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ, କ'ଣ ଦାବି ନେଇ ଆସିଥିଲେ, କ'ଣ ରହିଛି ମୁଖ୍ୟ ଦାବି?
ଆମର କହିବା ଉଦ୍ଦେଶ୍ୟ କଥା, ଆମେ ଯେଉଁ ସଅର ସମ୍ପ୍ରଦାୟ ଲୋକ, ଆମେ ଆଗରୁ ବର୍ତ୍ତମାନ ପାଉଥିଲୁ ଏଇ ସଅର ଯେଉଁ କମ୍ୟୁନିଟିଟା ଅଛି, ଆମେ ମାନ୍ୟତା ବା ସାର୍ଟିଫିକେଟ୍ ପାଉଥିଲୁ।
ଅନେକ କୁହନ୍ତୁ।
ଆମକୁ 2006ରେ ବାତିଲ କରାଗଲା। ତେଣୁ ଆମେ ବହୁତ ସବୁ ସରକାର କ୍ଷେତ୍ରରେ ଆମେ କୌଣସି ପିଲା ପାଠ ପଢ଼ିଲେ ଷ୍ଟାଇପେଣ୍ଡ ପାଇପାରୁନାହୁଁ ବା ଚାକିରି ଖଣ୍ଡେ ବି ଆମେ ଆବେଦନ କଲେ ଚାକିରି ଖଣ୍ଡେ ହେଇପାରୁନୁ। ଆଉ ସରକାର ସୁବିଧା ଯାହା ସୁଯୋଗ ଅଛି ଆମ ପାଇଁ କାଷ୍ଟରେ, ଆମେ କୌଣସି ସୁବିଧା ପାଇପାରୁନୁ। ତେଣୁ ଆମେ ଲାଗିକି ଭୁବନେଶ୍ୱର ଯାଇ ସବୁ କଥା କରି ଯେଉଁ ଗଭର୍ଣ୍ଣମେଣ୍ଟ ଚିଠିଟା ଦେଇଛି, ବର୍ତ୍ତମାନ ସେଇ ଗଭର୍ଣ୍ଣମେଣ୍ଟ ଯେଉଁ ଚିଠି ଦେଇଛନ୍ତି, ଆଜି ଆମେ 10 ଜଣ 8 ଜଣ ଆସିଛୁ। ଆମେ କଲେକ୍ଟର ମହାଶୟଙ୍କୁ ଚିଠିଟା ପ୍ରଦାନ କରିବା ପାଇଁ, ସେ କେମିତି ଏଇ ଚିଠିର ସାରାଂଶ ବାହାର କରିକି ସେମାନେ ତହସିଲ ଏବଂ RI ପାଖକୁ ପ୍ରେସ୍ କରନ୍ତୁ। ଆମେ ଏଇ କଥାଟା ହେଇଗଲେ ଆମ ଜାତିଟା ଠିକ୍ ଆମେ ଉପକୃତ ହେବୁ ବୋଲି ଆମେ ଆଶା କରୁଛୁ। ଦାବି ତ ନ ଶୁଣିଲେ ଅପର କଥା, ଆମେ ଆଗାମୀ ଯେଉଁ ନିର୍ବାଚନ ଆସୁଛି ଆମେ ରାଜରାସ୍ତା ଅବରୋଧ କରିବୁ ଏବଂ ଭୋଟ ବି ବର୍ଜନ କରିପାରିବୁ। ହଁ, ଏଇ ସତ ସିଦ୍ଧାନ୍ତ କଥା। ଆମ ପିଲା ସବୁ ବେକାର ହେଇଗଲା ଆଜ୍ଞା।